ଶ୍ରାବଣ ମାସ ପ୍ରଥମ ସୋମବାରରେ ପୁରୀ ବାବା ଲୋକନାଥଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ବାବା ଲୋକନାଥଙ୍କ ମସ୍ତକରେ ଜଳ ଲାଗି କରି ବେଶ ଆନନ୍ଦ ଲାଭ କରିଛନ୍ତି। ଭକ୍ତଙ୍କ ସୁରକ୍ଷା, ଦର୍ଶନ ଓ ଜଳ ଲାଗି ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 12ଟାରୁ ଦ୍ୱାର ଫିଟାଯାଇ 12ଟା 30ରେ ଜଳ ଲାଗି ଆରମ୍ଭ ହୋଇଥିଲା। ପୁରୀ ଲୋକନାଥଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବା ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି ଏବଂ ରାତ୍ର 12ଟାରୁ ବାବାଙ୍କର ଦ୍ୱାର ଫିଟା ଯିବା ସହିତ ବିଭିନ୍ନ ନୀତିକାନ୍ତି ହୋଇ ଭକ୍ତମାନେ ଯେଭଳି ଭାବେ ଶିବଲିଙ୍ଗରେ ପାଣି ଢାଳିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଯେଉଁ ରହିଛନ୍ତି ବାବା ଲୋକନାଥଙ୍କ ପୀଠରେ ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ଯେଉଁ ପାଣି ଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ କଳିଙ୍ଗ ଟିଭି ଭାଇ ସ୍ୱାଗତ କରିବି ଯେ କୋଉଠୁ ଆପଣମାନେ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ମହେଶ କୁମାର ସାହୁ। ପ୍ରାୟ ମୁଁ
ପାଣି ଉଠେଇଲେ ଆପଣ ଏବଂ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, କ'ଣ ମାନସିକ ଥିଲା ଯେ ପ୍ରଭୁ ଲୋକନାଥଙ୍କ ପୀଠ ଯାଇ ସେଠି ପାଣି ଲାଗି କରିବା ପାଇଁ?
ମୁଁ ଏଠି ଚନ୍ଦନପୁର ପାଣି ଉଠେଇଛି ଆଉ ପ୍ରାୟ 15-17 ବର୍ଷ ହେଲା ଏଠି ବାବାଙ୍କ ପାଖରେ ମୁଁ ପକାଉଛି। ବାବାଙ୍କ ଉପରେ ମୋର ଆଶୀର୍ବାଦ ଅଛି ଆଉ ବାବାଙ୍କ ଉପରେ ମୋର ଭରସା ବି ଅଛି। 2 ବର୍ଷ ତଳେ ମୋର ଝିଅକୁ 10 ବର୍ଷ ହେଇଥିଲା, ଗୋଟେ ନାଗସାପ କାମୁଡ଼ି ଦେଇଥିଲା। ସେ ମେଡ଼ିକାଲରେ ପ୍ରାୟ 3-4 ମାସ ରହିଲେ ଆଉ ବହୁତ କୋମାକୁ ଷ୍ଟେଜ୍ ବି ପଳେଇଥିଲେ। କିନ୍ତୁ ମୋତେ ଆଶା ନଥିଲା, ବାବାଙ୍କ ଉପରେ ମୋର ଆଶା ଥିଲା। ସେ ବଞ୍ଚିକି ଏବେ ଆସିଛନ୍ତି ଆଉ ବାବାଙ୍କ ପାଖରେ ସେ ସମର୍ପିତ କରିଦେଇଛି। ସେ ବହୁତ ଭଲରେ ଅଛନ୍ତି ଏବେ।
ତ ପ୍ରଭୁଙ୍କ କୃପାରୁ ଝିଅ ଭଲ ହେଇଗଲା?
ଝିଅ ଭଲ ଅଛନ୍ତି।
ତ ସେଇ ଦିନଠୁ ଚାଲିଛି ଜଳ ଲାଗି?
ମୁଁ ବାବାଙ୍କ ପାଖରେ 15-16 ବର୍ଷ ହେଲା ଜଳ ଲାଗି କରୁଛି। ବାବାଙ୍କ ଉପରେ ମୋର ଭରସା ଅଛି, ତ ସେଥିଲାଗି ବୋଧେ ମୋତେ ବାବା ମୋ ଝିଅକୁ ଫେରାଇଲେ ମୋତେ।
ଚଳିତ ବର୍ଷ କେମିତି ଏ ବ୍ୟବସ୍ଥା ହେଇଛି? ଟିକଟ ବ୍ୟବସ୍ଥା କେମିତି ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ, ଦର୍ଶନ ବ୍ୟବସ୍ଥା?
ନାଇଁ, ରହିବା ପାଇଁ ବି ବହୁତ ଭଲ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି। ଆଉ ବାବାଙ୍କ ଦୟାରୁ, ପ୍ରଶାସନ ଦୟାରୁ ସବୁ ଠିକ୍ଠାକ୍ ଅଛି। ଆମେ ଠିକ୍ରେ ବି ପାଣି ଜଳ ଲାଗି
ଭାଇ, କେତେ ଦୂର ପାଣି ନେଇକି ଆସିଲେ ଏବଂ ପୁରୀରେ ପହଞ୍ଚିଲେ, କେତେ ଖୁସି ଲାଗୁଛି?
ବହୁତ ତ ଖୁସି ଅଛି। ଆମେ ତ ଚନ୍ଦନପୁରରୁ ଆସିକି ବାବାଙ୍କ ପାଖରେ ପାଣି ଲାଗିଛୁ ଆଉ ବହୁତ ଖୁସି ଅଛୁ।
ଏଇଟା ଭଲ ବ୍ୟବସ୍ଥା। ଆମେ ତ ସବୁ ବର୍ଷ ଆସୁଛୁ, ମନ ହେଲା। ହଁ।
କ'ଣ କହିବେ, କ'ଣ କେତେ ଖୁସି ଲାଗୁଛି ବାବା?
ଯାହା ଭଲ ଖୁସି ଲାଗୁଛି। କାଲି ବର୍ଷା ସତ୍ତ୍ୱେ ଆମେ ଭିଜି ଭିଜି ଚନ୍ଦନପୁର ପାଣି ଉଠେଇଛୁ। ଆଜି ଠାକୁରଙ୍କର ଯେଉଁ ବ୍ୟବସ୍ଥା ଅଛି, ଭଲ ବ୍ୟବସ୍ଥା ଅଛି ସବୁ ପ୍ରକାର। ହଁ, ଆଜି ମାସର ପ୍ରଥମ ସୋମବାର, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଏମିତି ଭଗବାନ ସମସ୍ତଙ୍କର ମଙ୍ଗଳ କାମ କରନ୍ତୁ, ମୋର ଠାକୁରଙ୍କ ପାଖରେ ନମସ୍କାର କରୁଛି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଉ ପୁରୀରେ ବାବା ଲୋକନାଥଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଭକ୍ତମାନେ ଯେଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା ସହିତ ଜଳ ଲାଗି କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ପୁରୀରୁ ବାବା ଲୋକନାଥଙ୍କ ପୀଠରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।